ପ୍ରତିଦିନ ନିର୍ଦ୍ଧାରିତ ସମୟରେ ଗଡୁଛି ଲକ୍ଷ୍ମୀ ବସ୍। ବିକ୍ରମପୁର, ମନ୍ତ୍ରୀଗୁଡ଼ା, ଶରଣପୁର, ଚଟାହାଣ୍ଡି ହୋଇ ନବରଙ୍ଗପୁରକୁ ଦିନରେ ଚାରିଥର ଗମନାଗମନ କରୁଛି। ଲକ୍ଷ୍ମୀ ବସ୍ ଡ୍ରାଇଭର ଭାଗତ ସହ କଣ୍ଡକ୍ଟର ରୁନି ହରିଜନ ସେବାରେ ଅଛନ୍ତି। ସବୁଦିନ ଭିଡ଼ ରହୁଥିବା କଥା କହିଛନ୍ତି। କଲେଜ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମା, ଗ୍ରାମବାସୀମାନଙ୍କ ସୁବିଧାରେ କେତେ ସହାୟକ ହେଉଛି ଲକ୍ଷ୍ମୀ ବସ୍, ତାହା ଯାତ୍ରୀଙ୍କୁ ପଚାରି ବୁଝିଥିଲେ ସମ୍ବାଦଦାତା ମୁରଲୀ ବିଷୋୟୀ। ଯାତ୍ରୀମାନଙ୍କ କହିବା ଅନୁଯାୟୀ ଲକ୍ଷ୍ମୀ ବସ୍ ପ୍ରତିଦିନ ଗଡ଼ିବା ଦ୍ୱାରା ସୁବିଧା ହେଉଛି, ଯାହା ସମୟ ବଞ୍ଚାଇବା ସହ ଦୈନନ୍ଦିନ ଆବଶ୍ୟକ ଯାତ୍ରାରେ ବେଶ୍ ସହାୟ ହେଉଛି ବୋଲି କହିଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନବରଙ୍ଗପୁର ଆମେ ସକାଳେ 6ଟାରେ ବାହାରିକିନା ଆସୁଛୁ ଚଟାହାଣ୍ଡିରେ। ଆଉ ଚଟାହାଣ୍ଡିରୁ ଆମେ ନାଇକି ଟିକେ ମାନେ ପୁଅ ଝିଅମାନେ କଲେଜ ଯିବେ ତ ତାଙ୍କୁ ଟିକେ ଜଗିକିନା ଆମେ ନଉଛୁ। 8ଟାରେ ବାହାରୁଛୁ ଆମେ ଚଟାହାଣ୍ଡିରୁ ନବରଙ୍ଗପୁର ଯିବା ପାଇଁ। ନବରଙ୍ଗପୁର ପହଞ୍ଚିଲା ଭିତରେ ଆମକୁ 9ଟା ହେଇଯାଇଥିବ।
କେତେଟା ଟାଇମରେ କେତେ ଥର ଯାଉଛି?
ଦିନକୁ ଚାରିଥର ଯାଉଛି। ସକାଳେ 6ଟାରେ ଆସିକିନା 7:45, 8ଟାରେ ବାହାରିବ। ଆଉ ନବରଙ୍ଗପୁରଠୁ ବାହାରୁଛି 9:05, 10 ଏମିତି ବାହାରିବୁ ଆମେ। ଚଟାହାଣ୍ଡିରେ 10ଟା ଭିତରେ ଆମେ ପହଞ୍ଚି ଯାଇଥିବୁ।
ସନ୍ଧ୍ୟାରେ କେତେଟା ଟାଇମରେ ଯାଉଛ?
ସନ୍ଧ୍ୟାରେ ଆମେ ସନ୍ଧ୍ୟା ଆମର ରିଟର୍ନ ଟାଇମ୍ ହେଉଛି 4, ଲାଷ୍ଟ ଆମର 2ଟା ଅଧେରେ ଆମେ ସେଠିଠୁ ବାହାରିବୁ। ଆଉ ଚଟାହାଣ୍ଡିରୁ ଆମେ ନେଇକି ବାହାରୁଛୁ 3:40, 3:50, କେବେ 4ଟାରେ ବାହାରିବୁ। 5ଟାରେ ନବରଙ୍ଗପୁର ଛକରେ ପହଞ୍ଚିବୁ।
ଟିକେଟ୍ କେତେ ଟଙ୍କା ନେଉଛ?
ଟିକଟ ଆମର ରହୁଛି ଚଟାହାଣ୍ଡିରୁ ଜେଣ୍ଟସକୁ 15 ଟଙ୍କା ଆଉ ଲେଡ଼ିଜକୁ 5 ଟଙ୍କା। ତାପରେ ବିକ୍ରମପୁରଠୁ ଶରଣପୁର ଯାଇଥାଉଛି, ଜେଣ୍ଟସକୁ 10 ଟଙ୍କା, ଲେଡ଼ିଜକୁ 5 ଟଙ୍କା। ବାକି ଧାରଣାବେଡ଼ା, ଚିକଲି ଛକ, ତାରାଘାଟରୁ ରହୁଛି ଜେଣ୍ଟସକୁ 5, ଲେଡ଼ିଜକୁ ବି 5 ସେତିକି ରହୁଛି।